ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଟିକେ ମୋତେ ଥଣ୍ଡା ହେଇଯାଇଛି, ତ ଟୋନ୍ଟା ଏମିତି ଶୁଣାଯାଉଛି। ଆଜି ମୁଁ ଆସି ପହଞ୍ଚି ଯାଇଛି ମୋ ଶାଶୁ ଘରେ। କାଲି ଆସିଲି ସନ୍ଧ୍ୟାବେଳେ, ତ ମୁଁ କିଛି ଭିଡ଼ିଓ କରିନଥିଲି। ହଁ, ସନ୍ଧ୍ୟାବେଳେ ଆସିକି ଏଠି ପହଞ୍ଚିଲୁ। ରୋଜି, ରଞ୍ଜନ, ମୁଁ, ବାବୁନୁ ସମସ୍ତେ ଆସିଥିଲୁ। ସେମାନେ ମୋତେ ଛାଡ଼ିକି ତାଙ୍କ ଘରକୁ ଯାଇଛନ୍ତି, ମାନେ ରୋଜି ଯାଇଛି ତାଙ୍କ ଶାଶୁଙ୍କ ଘରକୁ। ତ ଆମେ ଏବେ ବାହାରିଛୁ ତାଙ୍କ ଘରକୁ ଯିବା ଲାଗି। ତ ଆମେ ଆଜି ସମସ୍ତେ କ'ଣ ପାଇଁ ବାହାରିଛୁ ତାଙ୍କ ଘରକୁ ଯିବା ଲାଗି, ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିଲେ ନିଶ୍ଚିନ୍ତ ଜାଣିପାରିବେ ଆମେ ତାଙ୍କ ଘରକୁ ଆଜି କ'ଣ ପାଇଁ ଯାଉଛୁ। ତ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଥଣ୍ଡା ପ୍ରବଳ, କାଶ ବି ହେଉଛି, ହେଲେ ଯିବାକୁ ପଡ଼ିବ, ଯେହେତୁ ଅର୍ଜେଣ୍ଟ ମାନେ କାମ ଅଛି। ତ ସେଇଥିଲାଗି ଆମେ ଦୁଇ ଜଣ, ଆମେ ସମସ୍ତେ, ବାପା, ବୋଉ, ମୁଁ, ବଡ଼ ବୋଉ, ଆମେ ସମସ୍ତେ ବାହାରିଛୁ ଯିବା ଲାଗି। ତ ସେଇଠି ଆମେ ପହଞ୍ଚି ସାରିଲେ ଆପଣମାନେ ଜାଣିପାରିବେ ଆମେ କ'ଣ ପାଇଁ ଆସିଛୁ। ଏବେ ମୁଁ ମେକଅପ୍ ନେଉଛି। ଏବେ ତ ଟାଇମ୍ 11ଟା ହେଇଗଲାଣି। ଜମାରୁ ବି ଯାଇନଥାନ୍ତି, ପ୍ରବଳ ଥଣ୍ଡା ହେଇଯାଇଥିଲା। ହେଲେ ରୋଜି ଫୋନ୍ କରିଛି ଆସ ବୋଲିକି। ତାପରେ ବୋଉ ବି ଏକା ମନ କରୁଛନ୍ତି ଯିବା ଲାଗି, ସେଥିପାଇଁ ଯାଉଛି। ତ ଚାଲନ୍ତୁ, ଯାହା ବି ହଉ ବୁଲାବୁଲି ଟିକେ ହେବ। ଥଣ୍ଡା ହେଉଛି, ଯାହା ହଉ। ଥଣ୍ଡା ପ୍ରବଳ। ଆଇଲାଇନରଟା ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୋତେ ବି ଚାଲିଛି ଟିକେ ମେକଅପ୍। ଥଣ୍ଡା ହେଇଛି, ତା ଦେହରେ ଚାଲିଛି ମେକଅପ୍। ପ୍ରବଳ କାଶ ଥଣ୍ଡାରୁ। ଆଉ କ'ଣ ରହିଲା? ଖାଲି ଆଇଲାଇନର, ଆଉ ଖାଲି ଆଇଲାଇନର ରହିଲା, ସେଇଟା ଲଗେଇଦେଲେ ସରିଯିବ ମୋର ମେକଅପ୍। ବୋଉ ସେପଟେ ବାହାରି ଗଲେଣି।
ଚାଲନ୍ତୁ, ଯାଉଛୁ।
ଚାଲ।
ଏଇରେ ଏଇରେ ଦେଇଗଲେଣି। କୋଉ ରଖିବା?
କହିଲି ଟିକେ ରଖିଦିଅ ତମ ଘରେ।
ହଁ। ତାଲା ବା ଦେଇ ଦେଇଛୁ, ତମେ ରଖିଦିଅ।
ନହେଲେ ନେଇ ଯାଇଥାଅ ଆଜି ଆଉ ଥରକୁ। ନାଇଁ, ଅଛି ବା କଡ଼େଇ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁଣି ରଘୁନାଥପୁର ମାର୍କେଟ ଉପରେ। ଆମେ ଯାଇଥାନ୍ତୁ ତାଙ୍କ ଘରକୁ ଫାଷ୍ଟ, କିନ୍ତୁ ସିଏ ମନ୍ଦିର ପଳେଇ ଆସିଲେଣି। ତ ସାଇବାବା ମନ୍ଦିର, ଆମେ ଏଇପଟୁ ଘରକୁ ନ ଯାଇ ସାଇବାବା ମନ୍ଦିର ଫାଷ୍ଟ ଯାଉଛୁ। ତ ଚାଲନ୍ତୁ, ସେଠି ମନ୍ଦିରରେ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି।
ଆସ ଆସ ଆସ। ଆଳତି ନିଏ, ଆଳତି ନିଏ, ଆଳତି ନିଏ। ଆଳତି, ଆଳତି।
ଏ ଯେ ତମେ ନାକ ଫୁଡ଼େଇଛ, ନାକ ଫୁଡ଼େଇ ଦେଇଛ।
କରୁଛି ଭିଡ଼ିଓ, ମୁଁ ଜାଣିଛି, ଜାଣିଛ।
ଆରୁ ଆରୁ ଆରୁ।
ଇଏ କଣ ଏମିତି ବେକ ବଙ୍କା କରୁଛି?
ତମେ ଆସି କାହା ଘରେ? ତମର ଆଜି କ'ଣ ହଉଛି? ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ସମସ୍ତେ ଖାଇବା ଲାଗି ଯାଉଛୁ। ତ ଏଇଠିକି ଆମେ ଆସିଥିଲୁ ଆଜି, ବାବୁନୁର ମାନସିକ ଥିଲା, ତ ରୋଜି ଏଇଠି ମାନସିକ କରିଥିଲା। ତ ଆଜି ତା ମାନସିକ ଗୁଆ ଉଠିଲା, ତ ସେଇଥିଲାଗି ଆମେ ସମସ୍ତେ ଏଠିକି ଆସିଥିଲୁ। ତ ଏଠି ଖାଇସାରିଲା ପରେ ଆମେମାନେ ତାଙ୍କ ଘରକୁ ଯିବୁ। ତ ଚାଲନ୍ତୁ, କ'ଣ ସବୁ ହେଇଛି ଖାଇବା।
ବୋଉ, ମୁଁ ବାଢୁଛି, ତମେ ଆସ ନା।
ହଁ, ମାଛ ଅଛି। ଡେକ୍ଚିରେ ହେଇଯିବ। ଆଉ ଡାଲମାଟା କୋଉଥିରେ ଗୋଟା ହବ?
ସେ ବାଲ୍ଟିରେ ପଡ଼ିବ।
ପଳେଇବ ଡାଲମା ହବ।
ଚାପି ଦିଅ ଟିକେ, ବାଲ୍ଟି ଚାପି ଦିଅ।
ଭଲ କିନା ଚାପି ଦିଅ, ଗାଡ଼ି
ଅଟୋରେ ପଠେଇଲା କି ମାସ୍କ ଆମର? ମାସ୍କ ତୁ ଧରିଥିଲୁ ବା, ବସରେ ପୁରେଇଥିଲୁ।
ଇଏ ତ ସେଇଠି ଥୋଇଦେବା, ତାପରେ ଭିତରକୁ ଯିବ, ଫଟୋ ଭୋଗ ଫୋଗ ଧରିକି ସିଧା ପଳେଇବ।
କୋଉଠି ପଡ଼ିଗଲା ଆଉ। ଦେଖିଲୁ, ଖଟାଟା ପଠେଇ ଯୋଉ ସେ ଟିଫିନରେ ନେଇଯିବ। ଟିଫିନରେ କଣ?
ଏଇଥିରେ ଗୋଟେ କଣ ପୁର?
ଆରେ, ଡାଲମା ବାଲ୍ଟିରେ ଯଦି ବାଲ୍ଟି ହେଇଯିବ, କେନରେ ନେଇଯିବ। ମୁଁ କହୁଛି, କେନରେ ବାଲ୍ଟିରେ ନେଇଗଲେ ହେଇଯିବ।
ଆଗ କେନରେ ପୁର।
ଏବେ ପୁରା ଖାଇବା ପିଇବା ସରିଲା। ଏବେ ଯାଉଛୁ ଟିକେ ତାଙ୍କ ଘରକୁ ଯିବୁ। ସେମାନେ ମନ୍ଦିର ପଳେଇ ଆସିଥିଲେ। ତ ମନ୍ଦିର ଆମେ ଆଗେ ପଳେଇ ଆସିଥିଲୁ, ଏବେ ତାଙ୍କ ଘରକୁ ଯିବା। ତ ଚାଲନ୍ତୁ ଯିବା ତାଙ୍କ ଘରକୁ, ସମସ୍ତେ ଆସନ୍ତୁ। ଖାଇବା ସବୁ ବଳିଲା, ଅଳ୍ପ ଲୋକ ଆସିଥିଲେ।
ତ ଘରକୁ ସବୁ ପ୍ୟାକ୍ କରିକି ନେଇଯାଉଛୁ। ତ ସେମାନେ ସମସ୍ତେ ଆସନ୍ତୁ, ଆମେ ଯିବୁ। ମୁଁ ବା ଆଣିନି ପ୍ୟାଣ୍ଟ ସାର୍ଟ, ମୁଁ କ'ଣ ରହିବି କି? ତିଲପୁର ଯିବି ହେଲା। ଜେଜ ଆଉ ମାଆଙ୍କୁ ଟିକେ ଦେଖା କରିକି ଆମେ ଆମର କନ୍ଦରପୁର ପଳେଇବୁ, ବୁଝିଲୁ? ବୁଝିଲୁ ନା ନାଇଁ? ହଉ ଆସେ, ତୋର ମୋର ଆଉ ଗୋଟେ ରିଲ୍ସ କରିବା। ଆସେ, ତୋର ମୋର ଜୋତା ପିନ୍ଧି ସାରେ ରିଲ୍ସ କରିବା ହେଲା। ସାଙ୍ଗମାନେ, ଇଏ ହେଉଛନ୍ତି ବଡ଼ ନନା, ଇଏ ହେଉଛନ୍ତି ମଝିଆ ନନା। ରୋଜିଙ୍କର ଇଏ ବଡ଼ ଯା, ଇଏ ହେଉଛନ୍ତି ମଝିଆ ଯା।
ହାଏ।
ହାଏ। ଆଉ ଇଏ ଆଗରେ ଯାଉଛନ୍ତି।
ହାଏ। ଆ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୁଁ କରିଦେଇଛି, ଆପଣ ଦୟାକରି କରିଦେବେ।
ତମେ ତ ଆମ ନାନା ତ କରିବେ।
ହେଲା, ଦୟାକରି କରିଦେବେ ଆଉ ପିଲାଟାକୁ ସପୋର୍ଟ କରିବେ। ଆଉ ଭଲ ପିଲାଟି, ମୋତେ ବି ଭଲ ଲାଗେ। ଆଉ ଜଗନ୍ନାଥଙ୍କ କୃପାରୁ ସେ ଭଲରେ ଥାଉ।
ଆମେ ଏବେ ଯାଉଛୁ, ଏଇ ବଢ଼ିଆ ଜାଗାଟେ ଅଛି, ଏଇଠି ଆମେ ସବୁ ରିଲ୍ସ ବନେଇବୁ।
ନେଇକି ଆସିଲି।
ଇଏ ହେଲେ ମୋ ମଝିଆଣି ଯା। ନାନା ଆସ, ନାନା, ନାନା ଟିକେ ଆସ।
ହେଲା।
ଇଏ ହେଉଛନ୍ତି ତିନି ଜଣ ଯା।
ନା, ଇଏ ହେଲେ ମଝିଆଣି।
ଇଏ ସାନ ଆଜ୍ଞା, ଦେଖନ୍ତୁ। ଆଉ ଇଏ ଟିକେ ଅଖିଳ ଶିବଙ୍କୁ ଭଲ ପାଏ, ଦେଖେଇଦେବେ ତାକୁ।
ମିଠା। କେହି ନାହାନ୍ତି। ଆମେ ଆସି ପହଞ୍ଚି ଗଲୁ, ଦେଖିଲା ବେଳୁ କେହି ନାହାନ୍ତି। ଥଣ୍ଡା ହେଇଯାଇଛି ପ୍ରବଳ, କିନ୍ତୁ ସେଥିରେ ବୁଲା ଚାଲିଛି, ରିଲ୍ ଚାଲିଛି। ଏଇଟା ତମ ଘର? ହଁ, ଏଠି ତମେ ରହୁଛ? ଚାଲିଛି ମୋର। ଦେଖି ନିଅନ୍ତୁ, ଏଇଟା ରୋଜିର ବାହାଘର ଫଟୋ ବନ୍ଧା ହେଇକି ଏଠି ରହିଛି। ରହ, ସେମିତି ହଁ ନା। ନା ନା, ମୁଁ ଦେଖଉନି, ମୁଁ ଦେଖଉନି। ଖେଳା ଖେଳି ହୁଅ, ଭିଡ଼ିଓ।
ଚଢି ଜାଣିନ?
ଗାଡ଼ି ଚଲେଇ ଜାଣିନି।
ଅଟୋ ଅଛି, ଏଇ ବା ଗାଡି ଅଛି, ମଝିଆ ସମୁଦି ନେଇଯିବେନି?
ମଝିଆ ସମୁଦି କଣ?
ମଝିଆ ଜୋଇଁବା। ପୁରୀ ଯିବ? ହଁ, ଏଇଥିରେ ଯିବ ବୋଧେ। ନାଇଁ, ଏଇ ଗାଡ଼ିରେ ଯିବ ବୋଧେ। ହଉ ଅବାଧି ଯାଉଛୁ। ଏଇ ସମୁଦୁଣୀ ଯାଉଛୁ। ହଁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ନାନପୁର ମାର୍କେଟରେ ମୁଁ ଏଠି ବସିଛି। ବାପା, ବୋଉ, ବଡ଼ ବୋଉ ସମସ୍ତେ ଯାଇଛନ୍ତି ମିଠା ଫିଠା କିଣିବା ଲାଗି। ତ ଏଇ ନାନପୁର ମାର୍କେଟ ପାଖରେ ବାପାଙ୍କ ପିଇସି ଘର, ତ ସେଇଠିକି ଆମେ ସମସ୍ତେ ଯିବୁ ତାଙ୍କ ଘରକୁ। ତ ଚାଲନ୍ତୁ ଆମ ସହିତ, କେଉଁଠି ତାଙ୍କ ପିଇସି ଘର ତ ଆପଣମାନଙ୍କୁ ମୁଁ ଦେଖାଉଛି।
ଆମ ଟୋଲିଆର ବୋଉ।
ସେପଟ ବାଟ ହେଇଗଲାଣି। ହଁ, ମୁଁ ବାଟଟା ସେପଟେ ତମର, ଆଉ ମୁଁ ଯିବି।
ନାଇଁ, ସେପଟେ ନୂଆ ଘର ହେଇଛି, ଆସିବ ସବୁ। ମୁଁ ଯାଉଛି ପାନ ନେଇକିରି ଦବାକୁ, ସେ ମାଷ୍ଟର ଟିଉସନ କରୁଛି ତ, ପାନ ଖଣ୍ଡେ ଦେଇକି ଆସେ। ଭିତରେ। ହଁ। ନାନୀ କୋଉଠି ଅଛି?
ଇଆଡ଼େ।
କିଏ? ଶିଶିର।
କିଛି ଦିଅ ନାହିଁ।
ବୋପା, କେତେ ଆଣିକି ଥୋଉଛନ୍ତି ବେ? ଆଁ, ଖାଲି ଟିକେ ଚାହା ଦେ। ଟିକେ ଚାହା ଦେଲୋ, କିଛି ଦେନା। ନାଇଁ ଲୋ, କିଛି ଦେନା।
ନେଇଯାଅ, ନେଇଯାଅ।
ନାଇଁ ଲୋ, ଖାଇକିନି ଆସିଛୁ।
ଆମେ କିଛି ଖାଇବୁନୁ, ଆମେ ଖାଇକି ସବୁ ଆଇଛୁ।
ନାଇଁ ନାଇଁ, ତୁ ମତେ କରିଦେ, ମୁଁ ଗୋଟିଏ ନେବି, ମୁଁ ଆଉ କିଛି ଖାଇବିନି। ତୁ ଚା ଖାଇବୁନି?
ହଁ, ଚାହା ପିଇବି। ଥଣ୍ଡା ହେଇଛି, ଚାହା ପିଉଛି। ଆମେ ଆସିକି ଏଠି ସମସ୍ତେ ଚାହା ପିଉଛୁ। ଆମର ହେଇଗଲା, ଆମର ହେଇଗଲା। ବଡ଼।
ତୁ ସବୁ ଯାକ ଇଏ କରୁଛୁ।
ସବୁ ଯାକ ଭିଡ଼ିଓ କରୁଛି, ସବୁ ପଠେଇଦେବି।
ପଠେଇ ଦଉଛୁ।
ସମସ୍ତେ ଦେଖିବେ। ଦେଖିନିଅନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ବୋଉ। କହିଲେ ହଉ। ଆମେ ରଘୁନାଥପୁର ଆସିକି ଏବେ ନାନପୁରରେ ପହଞ୍ଚିଛୁ।
କାହାକୁ କହୁଛୁ?
କ'ଣ ବଡ଼, ଇଏ ତମ ପିଇ ଶାଶୁଙ୍କ ଘର?
ହଁ।
ବଡ଼ ଆଉ ବୋଉଙ୍କର ଏଇଟା ହେଉଛି ପିଇ ଶାଶୁଙ୍କ ଘର। ଆମେ ଏଇଠିକି ଆସିଛୁ ବୁଲିବା ଲାଗି। ରଘୁନାଥପୁର ଯାଉଥିଲୁ ତ ରଘୁନାଥପୁର ଫେରିବା ସମୟରେ ତାଙ୍କ ଘରଟା ପଡ଼ିଲା। ଏଇଠିକି ସେଥିପାଇଁ ବୁଲିବାକୁ ପଳେଇ ଆସିଛୁ। ଆସିକି ଏଠି ଚାହା ପିଉଛୁ। ଦେଖନ୍ତୁ, ଇଏ ଆମର ବାପାଙ୍କର ପିଇସି ନାନୀ। ତ ବଡ଼ଙ୍କ ସାଙ୍ଗରେ ତାଙ୍କର ଏବେ କଥାବାର୍ତ୍ତା ଚାଲିଛି। ମୁଁ ଏଠି ବସିକି ଦେଖୁଛି କେମିତି କ'ଣ ତାଙ୍କର କଥାବାର୍ତ୍ତା ହେଉଛି।
ଚାଷ ବୋଲିକି କହିଲା, କହିବ ଏଇଟା ତା କାଟି ଦେଖିଲା। ଆରଥରକ ସାଦ ନେଇକି ଯାଇଥିଲା। ସେ କହିଲା, ଆମ ତମେ ଡାକ, ଏମିତି କହିଲା।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମ ଜେଜ।
ବାଟରେ
ଯାଉଛୁ।
ଆଉ କୁଆଡ଼େ ଯାଉଛି? ଆଉ ଯାଇକି ଏମିତିଆ ଦଶା ପଡ଼ିଛି, ଏମିତି ପଡ଼ିଛି ଆଉ।
ଦେହ ଭଲ ନାହିଁ?
ହଁ, ପାଇପ୍ ଲାଗୁଛି 20 ଦିନ 15 ଦିନ ହେଉଛି, ଏମିତି ଲାଗୁଛି। ଜଗନ୍ନାଥ 500 ଟଙ୍କା।
ହଉ।
କୋଉଠି ପଇସା ଆସିବ ଏତେ?
ହଉ, ଖାଇବା ପିଇବା ଠିକ୍ କରିବ ଆଉ ଆମେ ଯାଉଛୁ।
ହଁ।
ହଉ।